ନାଥ ଜଗନ୍ନାଥ ନବୀନ ନାଥ ଆଜି ଚାହିଁଲେ ନିଶା ମହାରଣା ଡାର୍ଲିଂ ସହିତ ଆଜି ଭେଟ କରିଦେଲେ, ଯେଉଁଟାକି ଥିଲା ବାପାଙ୍କ ସ୍ୱପ୍ନ ଏବଂ ଆମର ସାରା ଓଡ଼ିଶାବାସୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ବହୁ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋ ରାମନା ମାୟୁରୀ, ଯିବି ପଛେ ମରି ମୁଁ ଛାଡ଼ିବିନି ତୁମକୁ, ମୁଁ ଯିବି ପଛେ ମରେ, ତୁମେ ମୋ ରାମନା ମୟୂରୀ। ଲଭ୍ ୟୁ ନିଶା ଡାର୍ଲିଂ।
ଆରେ, ତମର ଗୋଟେ ଫଟୋ ଭାଇରାଲ ହେଇଥିଲା ବାହାଘରର, ସେଇଟା କଣ ସତ?
ହେଇଯାଉ କୋଉଟା?
ଏ ବାହା ହେଇଛ ବୋଲି।
କେତେ ଫଟୋ ଆସୁଛି ଯାଉଛି ନା, ମୁଁ କେବେ ବାହା ହେଇନି।
ବାହା ହେଇନ? ନିଶାକୁ ବାହା ହବ?
ଯଦି ନିଶା ମ୍ୟାଡ଼ାମ ଚାହିଁବେ,
ତାହେଲେ ହବ।
ନିଶା ମହାରଣା ଚାହିଁଲେ ତମେ ବାହା ହବ?
ନିଶା ମ୍ୟାଡ଼ାମ ଯଦି ରାଜି ହେବେ, ମୁଁ ଆକ୍ସେପ୍ଟ।
ନବୀନ ବାବୁ ରାଗିବେନି?
ନବୀନ ବାବୁ କାହିଁ ରହିବେ? ନବୀନ ବାବୁ ମୋ ବାପା ଏବେ ପରମିସନ୍ ଦେଇସାରିଲେଣି, ବବି ଭାଇ ଏବେ ସମସ୍ତେ ପରମିସନ୍ ଦେଇସାରିଲେଣି, ତୁ ଯାହାକୁ ଭଲ ପାଉଛୁ, ଯାହାକୁ ଚାହିଁବୁ ତାହାକୁ ବାହା କରିବୁ ଏବଂ ଧୁମଧାମରେ କରିବୁ।
ବବି ବାବୁ ଆଉ ପାଣ୍ଡିଆନ? ପାଣ୍ଡିଆନ
ପାଣ୍ଡିଆନ ସାର୍ ବି ରାଜି ହେବେ। ପାଣ୍ଡିଆନ ସାର୍ ବି ରାଜି କାହିଁ ହେବେନି?
ସିଏ କଣ ଖାଇକି ପଳେଇଛନ୍ତି କହୁଥିଲ ଖାଲି।
ଖାଇକି ପଳେଇଲେ କ'ଣ ହେଲା? ଖର୍ଚ୍ଚ କରିବା ପାଇଁ ମୋତେ ଦେବେନି କି? ବାହାଘର ଯାହା ଲାଗିବ, ଯାହା 25-30 କୋଟି ଯାହା ଖର୍ଚ୍ଚ
କେତେ କ'ଣ ଖର୍ଚ୍ଚ ହବ?
ମାନେ ଖଗେଶ୍ୱର ନିଶା ମହାରଣାଙ୍କ ବାହାଘରରେ ପାଣ୍ଡିଆନ ଖର୍ଚ୍ଚ କରିବେ?
ଲାଗିବ ଦେବେ, ଆଉ ଖର୍ଚ୍ଚ କରିବେ। ହଁ, ଏଠି ନୋ ଡାଉଟ୍, ଯାହା କରିବାର ଅଛି କରିବେ ଧୁମଧାମରେ, ଯେମିତି ସମସ୍ତେ ସାରା ସାରା ମ୍ୟାଡ଼ାମ ଯେବେ ଚାହିଁବେ, ନିଶା ମହାରଣା ଯେବେ ଚାହିଁବେ ତେବେ
କିଏ ଖର୍ଚ୍ଚ କରିବେ? କିଏ ଖର୍ଚ୍ଚ କରିବେ?
କିଏ ଖର୍ଚ୍ଚ କରିବ?
ହେବ।
ଖର୍ଚ୍ଚ କରିବ କିଏ?
ପଇସା କିଏ ଖର୍ଚ୍ଚ କରିବ? ଖର୍ଚ୍ଚ କରିବ କିଏ?
ଖର୍ଚ୍ଚ କରିବେ ନବୀନ ସାର୍, ପାଣ୍ଡିଆନ ସାର୍, ବବି ଭାଇ।
ନିଶା ମ୍ୟାଡାମ ମଧ୍ୟ ବାହା ହେଇନାହାନ୍ତି, ଖଗେଶ୍ୱର ବାବୁ ମଧ୍ୟ ବାହା ହେଇନାହାନ୍ତି।
ହଁ, ତ ଭେରି ବ୍ୟୁଟିଫୁଲ
ଆଜି ଖଗେଶ୍ୱର କିନ୍ତୁ ହାତ ଧରି ପକେଇଲେ ନିଶା ମହାରଣାଙ୍କର। କଣ ଘଟଣା ଘଟିପାରେ?
ଘଟଣା। ଏଇଟା ତ ଫାଷ୍ଟ ମିଟିଂରେ ହାତ ଧରା ହେଇଛି, ସେକେଣ୍ଡ
ନିଶା ମହାରଣା ବାହା ହେଇନାହାନ୍ତି, ଖଗେଶ୍ୱର ବାହା ହେଇନାହାନ୍ତି। ସେକେଣ୍ଡ ମିଟିଂରେ କଣ ଧରିବେ?
ପ୍ରପୋଜ କରାହବ।
ମିଟିଂରେ ପ୍ରପୋଜ ନାଇଁ, ପ୍ରପୋଜ ତ ଆଜି ହେଇଗଲା, ତ ଆପଣମାନେ ଜାଣିନାହାନ୍ତି କି?
ହାତ ଧରିଲା ମାନେ ପ୍ରପୋଜ ହେଇଗଲା।
ଥାର୍ଡ ମିଟିଂରେ କଣ କରିବେ?
ଥାର୍ଡ everything is available done here.
ଖେଳ ଘରକୁ କେବେ
ଯାହା ହେବ
ଏ ଟାଟୁ ହବ, ନିଶା ମାନେ ଟାଟୁ କରିବ?
ତାହେଲେ?
କୁଲୁ ମନାଲିରେ
ଆଜ୍ଞା, ନବୀନ ବାବୁଙ୍କର ଟାଟୁ କରିଥିଲେ, ବର୍ତ୍ତମାନ ନିଶା ମହାରଣା ଟାଟୁ କରିବେ?
ଟାଟୁ ନବୀନ
ନାଇଁ, ନବୀନ ବାବୁଙ୍କ ପଛେ ପଛେ ନିଶା ମହାରଣାଙ୍କୁ ନେଇ ଗଲେ ହେବନି।
କୋଉଠି ଟାଟୁ ହବ? ଜାଗା କୋଉଠି ଅଛି?
ନିଶା ମହାରଣାଙ୍କୁ ନେଇକିରି କୁଲୁ ମନାଲି ଯିବେ?
ଆଉ
ଆଗ ଝାରପଡ଼ା ଯାଇକି ଆସନ୍ତୁ।
ହଁ, ହନିମୁନ।
ତ ଝାରପଡ଼ାରେ କ'ଣ ଏକ୍ସଟ୍ରା ଫେସିଲିଟି ଅଛି?
ଏ
ଖଗେଶ୍ୱର ଫୋର୍ଥ ଡେରେ କଣ ଫୋର୍ଥ ନାଇଟ୍ କରିବେ?
ଯାହା ଯାହା ଅଛି, ଚଉଠି ରାତି, ବାସନ ରାତି, ପଞ୍ଚମ ରାତି, ଷଷ୍ଠ ରାତି, ନବରାତ୍ର, ଏମିତି ଯେଲେ ପଞ୍ଚମ ରାତି।
ତାହେଲେ କେବେ ହବ ତାହେଲେ?
ଆପଣଙ୍କର ଅଛି ତ ଇଚ୍ଛା?
ହେ, I am
ଇଚ୍ଛା
A tattoo Tattoo ଆଉ କୋଉଠି ଜାଗା ଅଛି, କୋଉଠି କରିବ?
very interested in. ମୁଁ ହେଉଛି ଏଇ କଲି ଯୁଗର ବିବେକାନନ୍ଦ।
ତୋର ବାହାରିବନି ଟୋଟାଲ ବାହାରିବ।
ବିବେକାନନ୍ଦ ବାହାରିବ ନା ପ୍ରସ୍ଫୁଟିତ ହେବ,
ଆଉ ବିବେକାନନ୍ଦ କହୁଛ, କହିଲା
ଏ ଇଏ ଖଗେଶ୍ୱର,
ବାହାରିବ ନାଇଁ, ଓଭରଫ୍ଲୋ, ଓଭରଫ୍ଲୋର ମାଷ୍ଟର କିଏ?
ବିବେକାନନ୍ଦ ଓଭରଫ୍ଲୋ। କଣ ସାଧାରଣ ଚର୍ଚ୍ଚା ହଉଛି, ପାଣ୍ଡିଆନକୁ ଦଉଥିଲେ,
ଏ ଟାଟୁ।
ପାଣ୍ଡିଆନ କ'ଣ ଦଉଥିଲେ?
ହଉ।
ମେଡିସିନ।
ପାଣ୍ଡିଆନକୁ କିରୋସିନ ଦଉଥିଲେ,
ପାଣ୍ଡିଆନ କାହାକୁ? ପାଣ୍ଡିଆନ ଯାହାକୁ ଦେବା କଥା ତାଙ୍କୁ ଦଉଥିଲେ।
ପାଣ୍ଡିଆନକୁ ଆପଣ କିରୋସିନ ଦଉଥିଲେ।
ବାବ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଏଠି କେହି ନାହାନ୍ତି।
ହଁ,
ଆପଣ ଭାବନ୍ତୁ ନିଶା ମହାରଣା ଅଛନ୍ତି, ତାଙ୍କୁ କିଛି କହିଦିଅନ୍ତୁ, କ୍ୟାମେରାକୁ ଅନେଇ କୁହନ୍ତୁ।
ଆଉ ଯିବନି?
କ୍ୟାମେରା ନିଶାଙ୍କୁ ଆପଣ ଡାଇରେକ୍ଟ ପ୍ରପୋଜାଲ ଦିଅନ୍ତୁ, ଡାଇରେକ୍ଟ ଫେସ୍ ଟୁ ଫେସ୍।
ଏଇଠି କୁହନ୍ତୁ ଡାଇରେକ୍ଟ, ଡାଇରେକ୍ଟ କୁହନ୍ତୁ,
ନିଶା ମ୍ୟାଡ଼ାମ ଲାଇଭରେ କହିସାରିଲିଣି, ଆଉ ଏଠି କହିବାର
ନାଇଁ, ଗୋଟେ ହଉ,
ଡାଇରେକ୍ଟ କୁହନ୍ତୁ, କହୁଛି ବା ଡାଇରେକ୍ଟ କୁହନ୍ତୁ, କଣ
ଡାଇରେକ୍ଟ କହୁନାହାନ୍ତି, ନିଶା ମହାରଣା ଅଛନ୍ତି ତ ଏଇଠି।
ଡାଇରେକ୍ଟ କୁହନ୍ତୁ।
କହିବା ପାଇଁ ଚାହୁଁଛ ଡାଇରେକ୍ଟ କୁହନ୍ତୁ ଆମ ମାଧ୍ୟମରେ।
ଏ ଭିଡ଼ିଓ ନିଶା ମହାରଣା ଦେଖୁଛନ୍ତି, ତାଙ୍କୁ କୁହନ୍ତୁ।
Nisha Maharana darling, I love you. I am very happy and proud feel I am meet with you. I am interested married for you.
ଆଉ ଗୋଟେ କିସ୍ ଦେଇଦିଅ।
ନାଇଁ, ରୁହ ରୁହ,
ବାହା ହେବେ କି ତାଙ୍କୁ? ବାହା ହେବେ ଆପଣ? ବାହା ହେବେ,
ବାହା ହେବେ, ବାହା ହେବେ ଆପଣ? ବାହା ହେବେ?
ଏବେ ଇଂଲିଶରେ ଗଲା, ତାପରେ ହିନ୍ଦୀରେ ଟିକେ
ବାହା ହେବେ, ବାହା ହେବେ, ବାହା ହେବେ, ବାହା ହେବେ।
ଓଡ଼ିଆରେ କୁହ, ହିନ୍ଦୀରେ ଭଲ ଲାଗେନି, ଓଡ଼ିଆରେ କୁହ, ଓଡ଼ିଆରେ କୁହ।
ହିନ୍ଦୀରେ, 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 ଓଡ଼ିଆ, ଓଡ଼ିଆ।
ଓଡ଼ିଆରେ କହିବି। ତ ଆପଣ ଯଦି ମ୍ୟାଡ଼ାମ, my Jaan, you are my sweetheart, baby, Sonu, Manu,
ଓଡ଼ିଆ, ଓଡ଼ିଆ। ଟିକେ ନାଁଟା ନେଇକି।
Nisha darling, ତୁମେ ଯଦି ଚାହିଁବ, ମୁଁ ତୁମକୁ ପସନ୍ଦ କରିସାରିଲିଣି। ପ୍ରଥମ ଦେଖାର ପ୍ରଥମ ଛୁଆଁରେ ମନ ରହିଗଲା ନିଶା ଡାର୍ଲିଂ ହାତରେ। ପ୍ରଥମ ପ୍ରେମର ପ୍ରଥମ ଦେଖାର ପ୍ରଥମ ଛୁଆଁରେ ମୋର ଜାନ ରହିଗଲା ତୁମରି ଠାରେ, ପ୍ରେମ ତ ହେଇଗଲା ରେ।
ଏ ଶୁଣ ଶୁଣ ଶୁଣ, ଟାଟୁ।
ହେଲା ହେଲା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।